ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆମର ଏଇ ନୂଆ ଭିଡ଼ିଓଟିକୁ ସ୍ୱାଗତ। ଯେଉଁମାନେ ପ୍ରକୃତିକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଯେଉଁ ଦୃଶ୍ୟଟି ଆପଣମାନେ ଦେଖୁଛନ୍ତି, ତାହା ହେଉଛି ଏକ ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ, ଯେଉଁଠିକି ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କର ସୁନେଲି କିରଣରେ କିପରି ଧରଣୀ ରାଣୀ ଚମକୁଛି, ତାର ଏହି ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତ ଦେଖନ୍ତୁ, ସବୁଦିନ ଠାରୁ ସେଦିନର ସୂର୍ଯ୍ୟାସ୍ତ ବା ସୂର୍ଯ୍ୟଙ୍କର ତେଜ କିଛି ଅଲଗା ଥିଲା ଏବଂ ଏହି ସନ୍ଧ୍ୟା ସମୟର ଅନ୍ୟ ଏକ ବିଶେଷତ୍ୱ ଥିଲା ପକ୍ଷୀମାନେ କିଚିରିମିଚିରି ଶବ୍ଦ କରି ଘରକୁ ଫେରୁଥିବାର ଦୃଶ୍ୟ। ଯେହେତୁ ମୁଁ ରାସ୍ତାରେ ଯାଉଥିବା ବେଳେ ମୋତେ ଏଇ ଯେଉଁ ସୂର୍ଯ୍ୟଙ୍କର ସେଇ ତେଜ, ସେଇ ଦିନର ଏଇ ଯେଉଁ ଚକମକ ସୁନେଲି କିରଣ ଯେହେତୁ ମୋତେ ବହୁତ ଭଲ ଲାଗିଲା, ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ଏଇ ଦୃଶ୍ୟଟି ଆପଣମାନଙ୍କ ପାଖରେ ଯେମିତି ଏ ଭିଡ଼ିଓ ମାଧ୍ୟମରେ ପହଞ୍ଚେଇବି, ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ତିଆରି କରିଛି। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏହି ଦୃଶ୍ୟଟି ଦେଖିଲେ ମଧୁସୂଦନ ରାଓଙ୍କର ସେହି ସନ୍ଧ୍ୟା କବିତାଟି ମନେ ପଡ଼େ। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ଧରଣୀ ରାଣୀ ଧରି କଳା ବେଶ, ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବଲି ପକ୍ଷୀଗଣ, ରାବ ଦେଇ ଯେ ଯାହା ବାସେ କରନ୍ତି ଗମନ। ସତରେ କି ସୁନ୍ଦର କବିତା ସେ ଲେଖିଛନ୍ତି ସନ୍ଧ୍ୟା ସମୟକୁ ନେଇ। ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ପାହାଡ଼ର ଉହାଡ଼ରେ ଲୁଚିବାକୁ ବସିଲେଣି। ସେହି ସମୟର ସୂର୍ଯ୍ୟଙ୍କର କି ସୁନେଲି କିରଣ ଧରାପୃଷ୍ଠକୁ କେମିତି ଧରଣୀ ରାଣୀ ଚମକୁଛନ୍ତି, ପକ୍ଷୀମାନେ କେମିତି ନିଜ ନିଜ ଗୃହକୁ ଫେରୁଛନ୍ତି, ତାର ଏକ ସୁନ୍ଦର ଦୃଶ୍ୟ ମୁଁ ଦେଖି ଆପଣମାନଙ୍କୁ ଆଗରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖୁଥିବେ ଗାଈମାନେ କିପରି ହମ୍ବା ହମ୍ବା ରଡ଼ି ଛାଡ଼ି ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହି ଦୃଶ୍ୟଟି ମଧ୍ୟ ସେଇ ମଧୁସୂଦନ ରାଓଙ୍କ ସନ୍ଧ୍ୟା କବିତାରୁ ପଦେ ମନେ ପଡ଼େ। ସେଇ ପଦଟି ଥିଲା, ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବା ରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି, ହଳ କାମ ସାରି ଚଷା ମନ ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। କି ସୁନ୍ଦର ବର୍ଣ୍ଣନା କବିଙ୍କର ସେଇ ସନ୍ଧ୍ୟା କବିତାଟି। ଆପଣମାନେ ନିଶ୍ଚିତ ଶୁଣିପାରୁଥିବେ ଗାଈମାନଙ୍କର ସେଇ ହମ୍ବା ହମ୍ବା ରଡ଼ି ଏବଂ ଘରକୁ ଫେରିବା ପାଇଁ କେତେ ଆଗ୍ରହ ସେମାନଙ୍କର, କେତେ ଇଚ୍ଛୁକତା ଭିତରେ ସେମାନେ ଦୌଡ଼ି ଦୌଡ଼ି ଘରକୁ ଫେରୁଛନ୍ତି। ବର୍ତ୍ତମାନ ଧୀରେ ଧୀରେ ସୂର୍ଯ୍ୟଦେବ ଅସ୍ତ ହେବାକୁ ଗଲେଣି, ତେଣୁ ଧରଣୀ ବା ଧରାପୃଷ୍ଠ ଅନ୍ଧାର ହେବାକୁ ବସିଲାଣି। ଆପଣମାନେ ଦେଖୁଥିବେ, ଏଇ ପରିବର୍ତ୍ତନ ନିଶ୍ଚିତ ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ସୂର୍ଯ୍ୟ ଅସ୍ତ ହେବାର ଦୃଶ୍ୟ। ସମ୍ପୂର୍ଣ୍ଣ ଅସ୍ତ ହେବାର ଦୃଶ୍ୟ ମୁଁ ଆପଣମାନଙ୍କୁ ଏଇଠି ମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ତ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ କିଭଳି ସୂର୍ଯ୍ୟ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ଅସ୍ତ ହୋଇଯାଇଛନ୍ତି। ତ ପରିଶେଷରେ ମୁଁ ଏତିକି କହିବି, ହେ ପ୍ରକୃତି ପ୍ରେମୀ, ପରିବେଶକୁ ଭଲ ପାଉଥିବା ହେ ପରିବେଶ ପ୍ରେମୀଗଣ, ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ତିଆରି କରିଛି। ଯଦି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଆମର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ପାଇଁ ଏ ଭିଡ଼ିଓଟି ଏତିକି। ତ ନୂଆ ଭିଡ଼ିଓ ପାଇଁ ଆପଣମାନଙ୍କର ଅପେକ୍ଷା ରହିଲା। ଜୟ ଜଗନ୍ନାଥ। ଆପଣ ନିଶ୍ଚିତ ଭାବରେ ଶୁଣିପାରୁଥିବେ ପକ୍ଷୀମାନଙ୍କର ରାବ। ତ ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହୋଇସାରିଲେଣି, ଚାଲନ୍ତୁ, ସନ୍ଧ୍ୟା ହେଲାଣି, ବର୍ତ୍ତମାନ ଆମେ ଯିଏ ଯାହା ଘରକୁ ଯିବା। ଜୟ ଜଗନ୍ନାଥ।